ରାତି ଯେତିକି ବଢ଼ୁଛି, ଶୀତ ସେତିକି ତାର ରାଜୁତି ଦେଖାଉଛି, କାରଣ ଏଠାରେ ରାତିର ତାପମାତ୍ରା 8 ଡିଗ୍ରୀ ତଳେ ରହୁଛି। ଅପରପକ୍ଷରେ ଶୀତ ଥରାଉଥିବା ବେଳେ ଏବେ ଘନ କୁହୁଡ଼ି ସମ୍ପୂର୍ଣ୍ଣ ଭାବରେ ଯାତାୟାତକୁ ଠପ୍ କରିଛି। ଇଏ ଦେଖନ୍ତୁ, ଇଏ ହେଉଛି କୋଇଡ଼ା ସହରର ଚିତ୍ର। ଆପଣ ଯଦି କୋଇଡ଼ାରୁ ଟେନ୍ସା ଅଭିମୁଖେ ଯିବେ, ଇଏ ଚିତ୍ର ଆପଣ ଦେଖିବେ। ସମ୍ପୂର୍ଣ୍ଣ ଭାବରେ ରାସ୍ତା ଏଠାରେ କୁହୁଡ଼ିରେ ଆଚ୍ଛାଦିତ ରହିଛି। ରାସ୍ତା ପାଖାପାଖି 20 ମିଟର ଆଗକୁ ଦୃଶ୍ୟମାନ ହେଉନି। ଯେଉଁମାନେ ଗାଡ଼ି ଚାଳକମାନେ ଯିବା ଆସିବା କରୁଛନ୍ତି, ସେମାନେ ବାଧ୍ୟ ହୋଇ ଲାଇଟ୍ ବ୍ୟବହାର କରୁଛନ୍ତି। ଅପରପକ୍ଷରେ ଯେଉଁ ଗାଡ଼ି ଗୁଡ଼ିକ, ଅନେକ ଗାଡ଼ି ରହିଛି, ଗାଡ଼ି ମଧ୍ୟ ଯିବା ଆସିବା କରୁଛନ୍ତି, ସେମାନେ ପାର୍କ ଲାଇଟ୍ ବ୍ୟବହାର କରୁନାହାନ୍ତି। ଏକ ବାଇକ୍ ଚାଳକ ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଥିଲୁ ଆପଣଙ୍କର ବାଇକ୍ରେ ଲାଇଟ୍ ମଧ୍ୟ ଜଳୁଥିଲା ଏବଂ କୁହୁଡ଼ି ମଧ୍ୟ ରହିଛି। ଆପଣ ଟିକେ ଟିକେ ପ୍ରତିକ୍ରିୟା ଦିଅନ୍ତୁ, ଏ ଯେଉଁ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ କେତେ ଟିକେ ବାଧା ଉପୁଜୁଛି?
ନିଶ୍ଚିତ ପକ୍ଷେ ବହୁତ ବାଧା ବିଘ୍ନ ଉପୁଜୁଛି, କାହିଁକିନା ଆମେ ଯେହେତୁ ମାଇନିଂ ଲାଇନ୍ରେ ଜଡ଼ିତ ଆଉ ଟ୍ରାନ୍ସପୋର୍ଟେସନ୍ ଲାଇନ୍ରେ ଜଡ଼ିତ, ତେଣୁ ସକାଳୁ ସକାଳୁ ଗଲାବେଳକୁ ଟ୍ରକ୍ ଗୁଡ଼ା ବି ଦେଖାଯାଉନି ପାଖକୁ, ଭିଜିବିଲିଟି ଅଲମୋଷ୍ଟ କହିଲେ ଜିରୋ। ଆଉ ଗାଡ଼ି ଲାଇଟ୍ ଦେଇ ଯିବାକୁ ପଡ଼ୁଛି, ବହୁତ କେୟାରଫୁଲି ଯିବାକୁ ପଡ଼ୁଛି 20ରୁ 25 ସ୍ପିଡ଼ରେ। କିନ୍ତୁ ଆମେ ଚାହିଁବୁ ଯେ ଲୋକମାନେ ସଚେତନ ରୁହନ୍ତୁ, ବେଶୀ କେହି ଘରୁ ନ ବାହାରନ୍ତୁ। ଆମର କାମ ଅଛି ବୋଲି ଆମେ ବାହାରୁଛୁ।
ଶୀତ ତ ଥରାଉଥିଲା, ଏବେ କୁହୁଡ଼ି ଗୋଟେ ପ୍ରକାର ବାଧା ଦେଲାଣି, ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଛି। ସକାଳୁ ସକାଳୁ ଯେଉଁ ଦୈନନ୍ଦିନ କାର୍ଯ୍ୟ ସମସ୍ତଙ୍କର ଥାଏ, ସେଥିରେ ତ ବାଧା ଉପୁଜୁଥିବ।
ନିହାତି ନିହାତି ନିହାତି। ଦୈନନ୍ଦିନ ଆମେ ବାଧ୍ୟ, କ'ଣ ପାଇଁ ନା ବର୍ତ୍ତମାନ ଯେହେତୁ ପ୍ରୋଗ୍ରାମ୍ ଚାଲିଛି, ତେଣୁ ଆମେ ଗାଡ଼ି ପାଇଁ ଆମେ ବାଧ୍ୟ। କିନ୍ତୁ ଅନ୍ୟମାନେ ଯେଉଁମାନେ ଲୋକମାନେ, ଯେଉଁମାନେ ସ୍କୁଲ ପିଲା ହେଇଗଲେ କି କଲେଜ ପିଲା ହେଇଗଲେ, ସେମାନଙ୍କ ପାଇଁ ନିଶ୍ଚିତ ଚିନ୍ତାଜନକ ପଦକ୍ଷେପ, ତାଙ୍କର ସମୟ ବଦଳିବା ଉଚିତ। ତେଣୁ ଏତିକି।
ଟିକେ ଦେଖନ୍ତୁ, ମୁଁ ଚିତ୍ର ଦେଖିବାକୁ ଚାହିଁବି, ଲାଇଟ୍ ମଧ୍ୟ ଜଳୁଛି। ଇଏ ମଧ୍ୟ ବାଧ୍ୟତାମୂଳକ, କାରଣ ଲାଇଟ୍ ନ ଜଳିଲେ ଆଗକୁ ଦୃଶ୍ୟମାନ ହେଉନି, ଆଗରୁ ଆସୁଥିବା ଗାଡ଼ି ମଧ୍ୟ ଦେଖିପାରିବେ ନାହିଁ। କାରଣ ଲାଇଟ୍ ଯିଏକି ଲଗାଇବା ପାଇଁ, ଲାଇଟ୍ ଜଳାଇବା ପାଇଁ ଗାଡ଼ି ଚାଳକମାନେ ବାଧ୍ୟ ହେଉଛନ୍ତି। ଅପରପକ୍ଷରେ ଦେଖନ୍ତୁ, କିଛି ଅମାନିଆ ଗାଡ଼ି ଚାଳକ ରହିଛନ୍ତି, ସେମାନେ ଲାଇଟ୍ ବ୍ୟବହାର କରୁନାହାନ୍ତି, ଯାହାଫଳରେ ଦୁର୍ଘଟଣା ଘଟିବାର ମଧ୍ୟ ଗୋଟେ ସମ୍ଭାବନା ରହୁଛି। ଅପରପକ୍ଷରେ ଯଦି କୋଇଡ଼ା ସହରର ଚିତ୍ର ଦେଖେଇବି, ଇଏ ହେଉଛି କୋଇଡ଼ା ସହରର ଚିତ୍ର। ଇଏ କୋଇଡ଼ା ସହରକୁ ଯେତେବେଳେ ଆପଣ ଯାଉଛନ୍ତି, ପୁରା ଘନ କୁହୁଡ଼ି କୋଇଡ଼ାକୁ ଆଚ୍ଛାଦିତ କରି ରଖିଛି, ପୁରା କୋଇଡ଼ାକୁ କାବୁ କରି ରଖିଛି। ଯଦି ସକାଳର ଚିତ୍ର ଦେଖେଇବା, ଇଏ ହେଉଛି ପାଖାପାଖି 8ଟା ସମୟର ଚିତ୍ର। 8ଟା ବେଳେ ଇଏ ଚିତ୍ର ଦେଖନ୍ତୁ, ସକାଳ 7ଟାରେ ଏବଂ ସକାଳ 6ଟାରେ କ'ଣ ପରିସ୍ଥିତି ଥିବ। ଜଣେ ବାଇକ୍ ଚାଳକ ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଦେଖନ୍ତୁ, ଆପଣ ମଧ୍ୟ ଲାଇଟ୍ ଜଳାଇ ଯିବା ଆସିବା କରୁଛନ୍ତି, ଭିଜିବିଲିଟି ପୁରା କମିଯାଇଛି। ଆଜ୍ଞା, ରାସ୍ତାରେ ଗାଡ଼ି ଚଳାଇ ଯିବା ଆସିବା କେତେ ବାଧା ଉପୁଜୁଛି କୁହୁଡ଼ି ଯୋଗୁଁ?
କୁହୁଡ଼ି ଯୋଗୁଁ ତ ବହୁତ ବାଧା ଉପୁଜୁଛି, କାରଣ ଏକରେ ଯେଉଁ ଡମ୍ଫର ଏଠି ଯିବା ଆସିବା କରୁଛି, ତାପରେ ଏମିତି କୁହୁଡ଼ିରେ ଆମକୁ ବି ଡର ଲାଗୁଛି ଯିବା ଆସିବା କରିବା ପାଇଁ କାମକୁ, ତ ବହୁତ କଷ୍ଟ ଲାଗୁଛି। ତା ଥଣ୍ଡା ବି ଜୋର ପଡ଼ିଯାଇଛି, ଆଉ କୁହୁଡ଼ି ତ ମିନିମମ୍ 9ଟା 10ଟା ନହେଲେ ଆଉ କୁହୁଡ଼ି ଛାଡ଼ୁନି। ଆଉ କ'ଣ କହିବି, ଏଇ ତ।
ଶୀତ ଗୋଟେ ପ୍ରକାର ଆପଣଙ୍କୁ ଥରଉଥିଲା, ଏବେ କୁହୁଡ଼ି ଆପଣଙ୍କ ଦୈନନ୍ଦିନ କାର୍ଯ୍ୟକୁ ପୁରା ବାନ୍ଧି ରଖିଛି, ଘରୁ ବାହାରିବା ମୁସ୍କିଲ କରିଛି। ଲାଇଟ୍ ଜଳାଇବା ନିହାତି ଆବଶ୍ୟକ ପଡ଼ୁଛି।
ନିହାତି ଆବଶ୍ୟକ, ବିନା ଲାଇଟ୍ରେ ଯାଇ ହେଉନି। ଆଗକୁ ତ ଦେଖା ହେଉନି କିଛି, ଏଇଠି ତ ବର୍ତ୍ତମାନ ଏତିକି, ଆଉ ଟିକେ ଆଗକୁ ଗଲେ ଟୋଟାଲ୍ ଦେଖା ହେଉନି। ତାପରେ ଯେଉଁ ହାତୀ ମଝିରେ ମଝିରେ ବାହାରି ପଡ଼ୁଛନ୍ତି, ତାହା ବି ଗୋଟେ ଆଉ ବଡ଼ ସମସ୍ୟା।
ଆପଣ ଯାଉଥିଲେ?
ଆଜ୍ଞା, ପରଦିନ ତ ଆମେ ଯାଇଥିଲୁ, ହାତୀ ବାହାରିଲା, ଜଷ୍ଟ ଆମେ ଏତିକି ଡିଷ୍ଟାନ୍ସରେ ହାତୀ ଦେଖିଲୁ। ଯାହା ହଉ ହାତୀଟା ସାଇଡ଼୍ରେ ଥିଲା ବୋଲି ଆମେ ପଳେଇଲୁ ସ୍ପିଡ଼ରେ, ନହେଲେ ଯଦି ରାସ୍ତା ଉପରେ ଥାନ୍ତା ବାଡ଼େଇଥାନ୍ତୁ, ଯାହା ହେଇଥାନ୍ତା। ଆଉ
କୁହୁଡ଼ି ପାଇଁ ଦେଖାଯାଉନି।
କୁହୁଡ଼ି ପାଇଁ ଟୋଟାଲ୍ ଦେଖାଯାଉନି ତ। ଆଉ ଏଠିକାର ଏକରେ ପଲ୍ୟୁସନ୍ ଧୂଳି, ଏକରେ କୁହୁଡ଼ି, ଦୁଇଟା ମିଶିଗଲା ତ ପୁରା ଅନ୍ଧାର ଏଠି।
ଇଏ ଦେଖନ୍ତୁ, ଇଏ ଜଣେ
ଆଉ
ନିଶ୍ଚିତ ଭାବରେ ପଲ୍ୟୁସନ୍, ଯେଉଁ କୁହୁଡ଼ି କଥା କହୁଥିଲେ, କୁହୁଡ଼ି ତ ହେଉଛି, ଅପରପକ୍ଷରେ ଧୂଳି ମଧ୍ୟ ଉଡ଼ୁଛି। ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଏକ ଖୋଲା ପଡ଼ିଆର ଚିତ୍ର ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ଖୋଲା ପଡ଼ିଆଟି ପୁରା ଧଳା ରଙ୍ଗରେ ଆଚ୍ଛାଦିତ ହୋଇଛି, କାରଣ କୁହୁଡ଼ିର ମାତ୍ରା ଯେତିକି ସମୟ ବଢ଼ୁଛି, କୁହୁଡ଼ିର ମାତ୍ରା ଆହୁରି ବଢ଼ୁଛି। ଦେଖନ୍ତୁ, ଏକ ବଡ଼ ଗାଡ଼ି ରହିଛି, ସେ ଗାଡ଼ି ମଧ୍ୟ ଲାଇଟ୍ ଦେବା ପାଇଁ ବାଧ୍ୟ ହେଉଛନ୍ତି, ଲାଇଟ୍ ଦେଇ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଅପରପକ୍ଷରେ ବାଇକ୍ ଚାଳକ ହୁଅନ୍ତୁ, ଯେ କି ଟ୍ରକ୍ ଚାଳକ ହୁଅନ୍ତୁ, ଚାରିଚକିଆ ଯେଉଁମାନେ ଚଲାଉଛନ୍ତି ସେମାନେ ହୁଅନ୍ତୁ, ସମସ୍ତେ ବାଇକ୍ ଠାରୁ ଆରମ୍ଭ କରି ବଡ଼ ଗାଡ଼ି ପର୍ଯ୍ୟନ୍ତ ଲାଇଟ୍ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଅପରପକ୍ଷରେ ଇଏ ଯେଉଁ କୁହୁଡ଼ି, ଏ କୁହୁଡ଼ିର ମାତ୍ରା ଏତେ ବଢ଼ିଛି, ଏବେ ଘରୁ ବାହାରିବା ତ ମୁସ୍କିଲ ହେଇଛି। ଅପରପକ୍ଷରେ ଯେତେବେଳେ ସେମାନେ ଘରୁ ବାହାରୁଛନ୍ତି, ନିଜର ଦୈନନ୍ଦିନ କାର୍ଯ୍ୟକୁ ଯାଉଛନ୍ତି, ଲାଇଟ୍ ଲଗାଇବା ପାଇଁ ବାଧ୍ୟ ହେଉଛନ୍ତି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।